ହିନ୍ଦୁ ଧର୍ମର ପାଞ୍ଚଟି ମହାଶକ୍ତିଶାଳୀ ନାଗ ବିଷୟରେ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନମ୍ବର 1, କର୍କଟକ ନାଗ। କର୍କଟକ ନାଗ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ। ଯେବେ କଠୋର ତପସ୍ୟା କରି କର୍କଟକ ନାଗ ଭଗବାନ ଶିବଙ୍କ ବେକରେ ସ୍ଥାନ ମାଗିଲେ, ସେତେବେଳେ ଭଗବାନ ଶିବଙ୍କ ବେକରେ ପୂର୍ବରୁ ହିଁ ବାସୁକୀ ନାଗ ଥିବା କାରଣରୁ ଭଗବାନ ଶିବ ତାଙ୍କୁ ସେହି ସ୍ଥାନ ଦେବାକୁ ମନା କରିଦେଇଥିଲେ। କିନ୍ତୁ ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ଶିବଲିଙ୍ଗରେ ସ୍ଥାନ ଦେଲେ। ନମ୍ବର 2, ତକ୍ଷକ ନାଗ। ତକ୍ଷକ ନାଗ କଶ୍ୟପ ଋଷିଙ୍କ ପୁତ୍ର ଥିଲେ। ଅର୍ଜୁନ ଅଗ୍ନିବାଣ ସହ ତକ୍ଷକ ନାଗଙ୍କ ପୁରା ପରିବାରକୁ ଜଳାଇ ମାରି ଦେଇଥିଲେ। ଏହି କାରଣରୁ ତକ୍ଷକ ନାଗ ତାଙ୍କୁ ମାରିବାକୁ ବାରମ୍ବାର ଚେଷ୍ଟା କରୁଥିଲେ, କିନ୍ତୁ ପ୍ରତ୍ୟେକ ଥର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ରକ୍ଷା କରିଥିଲେ। ନମ୍ବର 3, କାଳିଆ ନାଗ। କାଳିଆ ନାଗ ଏବଂ ଶ୍ରୀକୃଷ୍ଣଙ୍କ ଯୁଦ୍ଧ ବିଷୟରେ କିଏ ଜାଣନ୍ତି ନାହିଁ? ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ କାଳିଆ ନାଗଙ୍କୁ ପରାସ୍ତ କରି ତାଙ୍କୁ ଯମୁନା ନଦୀରୁ ଫେରିଯିବାକୁ କହିଥିଲେ। ନମ୍ବର 4, ବାସୁକୀ ନାଗ। ବାସୁକୀ ନାଗଙ୍କୁ ଶେଷନାଗଙ୍କର ଭାଇ ମାନାଯାଏ। ଭଗବାନ ଶିବଙ୍କ ଦ୍ୱାରା ବେକରେ ବିରାଜମାନ ନାଗଙ୍କ ନାମ ବାସୁକୀ ଅଟେ। ନମ୍ବର 5, ଶେଷନାଗ। ଋଷି କଶ୍ୟପ ଏବଂ ମାତା କଦ୍ରୁଙ୍କ ପୁତ୍ର ଶେଷନାଗ ଭଗବାନ ବିଷ୍ଣୁଙ୍କ ମହାନ ଭକ୍ତ ଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବ୍ରହ୍ମା ତାଙ୍କୁ ତାଙ୍କ ଫେଣରେ ସୃଷ୍ଟିର ଭାର ଉଠାଇବାର ଆଶୀର୍ବାଦ ମଧ୍ୟ ଦେଇଥିଲେ।